ଦିବ୍ୟାଙ୍ଗ ହୋଇ ମଧ୍ୟ ସାମାଜିକ ଭାବେ ସକ୍ଷମ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ନିଜେ ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଏ ହେଉଛନ୍ତି ସାଲେପୁର ବ୍ଲକ ପିକଳ ପଞ୍ଚାୟତ ମାଣତ୍ରୀ ଗ୍ରାମର ଲକ୍ଷ୍ମୀଧର ନାୟକଙ୍କ ବଡ଼ ପୁଅ ନାରାୟଣ ନାୟକ। ଜନ୍ମରୁ ନାରାୟଣଙ୍କର ଗୋଡ଼ ଦୁଇଟି ଶରୀର ତୁଳନାରେ ଛୋଟ ହୋଇଥିବାରୁ ସ୍ୱାଭାବିକ ଭାବେ ଚାଲିପାରନ୍ତିନି। ତଥାପି ସେ ନିଜର ଦୁର୍ବଳତା ଆଗରେ ହାର ମାନିନାହାନ୍ତି। 2011 ମସିହାରେ ମେଟ୍ରିକ ପାସ୍ କରି ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରୁ 2015 ମସିହାରେ ଯୁକ୍ତ 3 ଅର୍ଥନୀତିରେ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ହେଲେ ଘରର ଆର୍ଥିକ ସମ୍ବଳ ସ୍ୱଚ୍ଛଳ ନଥିବାରୁ ପାଠପଢ଼ା ବନ୍ଦ କରି ନିଜ ଗ୍ରାମ ସହିତ ଆଖପାଖ 5 ଖଣ୍ଡ ଗ୍ରାମରେ ପିଲାଙ୍କୁ ଟ୍ୟୁସନ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ପରିବାର କହିଲେ ବୃଦ୍ଧ ବାପା, ମା, ଦିବ୍ୟାଙ୍ଗ ସାନ ଭାଇ। ତେବେ ନାରାୟଣଙ୍କ ରୋଜଗାରର ଆଶାବାଡ଼ି ସାଜିଛି ଟ୍ରାଇସାଇକେଲ। 7 ବର୍ଷ ତଳେ ନାରାୟଣଙ୍କୁ ସରକାରଙ୍କ ତରଫରୁ ଗୋଟିଏ ଟ୍ରାଇସାଇକେଲ ମିଳିଥିଲା, ଆଉ ସେଗୁଡ଼ିକ ଏବେ ଭାଙ୍ଗିଗଲାଣି। ଟ୍ୟୁସନ ଜରିଆରେ ସେ ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କ 6 ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଯୋଗାଡ଼ କରିବାରେ ଖର୍ଚ୍ଚ ହୋଇଯାଏ। ଫଳରେ ସେ ନୂଆ ଟ୍ରାଇସାଇକେଲଟେ କିଣିବାକୁ ସକ୍ଷମ ବା ହେବେ କିପରି? ଟ୍ରାଇସାଇକେଲଟେ ପାଇଁ ବାରମ୍ବାର ବିଡିଓଙ୍କ ଅଫିସକୁ ଦୌଡ଼ି ଦୌଡ଼ି ନାରାୟଣ ହେଉଛନ୍ତି ନୟାନ୍ତ। ସରକାରଙ୍କ ଯୋଜନା କହିଲେ ବିକଳାଙ୍ଗ ଭତ୍ତା ଓ ରାସନ ଚାଉଳ ଖଣ୍ଡେ, ସେତିକି। ମୁଣ୍ଡ ଗୁଜିବା ପାଇଁ ନା ଅଛି ପକ୍କା ଘର, ନା ଅଛି ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନାଟିଏ। ସତେ ଯେମିତି ଏସବୁ ନାରାୟଣଙ୍କ ପାଇଁ ସାତ ସପନ ପାଲଟିଛି। ସରକାରଙ୍କ ଯୋଜନାରୁ ପକ୍କା ଘର, ନୂଆ ଟ୍ରାଇସାଇକେଲ ଓ ପାଇଖାନା ସୁବିଧା, ଏସବୁ ଯୋଜନା ସହିତ ସେ ଉଚ୍ଚଶିକ୍ଷିତ ହୋଇଥିବାରୁ ତାଙ୍କୁ ଭିନ୍ନକ୍ଷମ ଯୋଜନା ଅନୁସାରେ ସରକାରୀ କିମ୍ବା ବେସରକାରୀ ସଂସ୍ଥାରେ ନିୟୋଜିତ କରି ଯଦି କିଛି ଆର୍ଥିକ ରାଶି ପ୍ରଦାନ କରାଯାଇପାରନ୍ତା, ସେ ତାଙ୍କର ପରିବାର ମୁହଁରେ ହସ ଫୁଟାଇ ପାରନ୍ତେ।
ମୋର କହିବାର କାରଣ ହେଉଛି, ନାରାୟଣ ନାୟକ ମୋ ଘର ପାଖର ପିଲା। ତା'ର ଅନୁରୋଧ ହେଉଛି ଗଭର୍ଣ୍ଣମେଣ୍ଟକୁ, ସରକାରକୁ କି ଆମର ବିଧାୟକ, କୌଣସି ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଅଛନ୍ତି, ତା'ର ଏଇ ଭଙ୍ଗା ଗାଡ଼ିରେ ସେ 6 ଜଣ ଘର ପ୍ରାଣୀକୁ ବଞ୍ଚଉଛି ଏବଂ ନିଜେ ଟ୍ୟୁସନ୍ ଗୁଡ଼ିକୁ BA graduation କରିକି ଟ୍ୟୁସନ୍ କରିକି ଚଳୁଛି। ଆଉ ତାକୁ ଯଦି ସରକାର ଏମିତି, ଆମେ BDO ପାଖକୁ ବି ତାକୁ ନେଇକି ଯାଇଛି, ଗାଡ଼ି ଦେବା ପାଇଁ ଦେଇଯାଇଛି, ସେ ବି ନିଜେ ଯାଇଛି, ମୁଁ ବି ତା ସାଙ୍ଗରେ ଯାଇଛି। ତାକୁ କୌଣସି ସରକାରୀ ଅନୁଦାନ ଗାଡ଼ି ଗୋଟେ ମିଳିପାରିଲା ନାହିଁ। ଏବଂ ତାଙ୍କ ଭାଇ ବି ମଧ୍ୟ ସେଇଭଳି ଅକ୍ଷମ ହେଇକି ସେ ଗୋଟେ ଛୋଟ ଦୋକାନ କରିକି ପେଟ ପୋଷୁଛନ୍ତି। ତାଙ୍କ ବାପାଙ୍କ ପରିସ୍ଥିତି ଏତେ ବି ଭଲ ନାହିଁ ଯେ ସେ କି ଗୋଟେ ଭଲ ଗାଡ଼ି କରିକି ଦେଇପାରିବେ। ସେ ବି ବୁଢ଼ା ହେଲେଣି, ଜଣେ ମୂଳିଆ ଶ୍ରମିକ। ଆଉ ମୋର କହିବାର କାରଣ କ'ଣ, ପିଲାର ଦୁଃଖକୁ ଜଣାଇବାକୁ ଚାହୁଁଛି ସରକାରଙ୍କୁ, ତାକୁ ଖଣ୍ଡେ ଗାଡ଼ି ଦିଅନ୍ତୁ ଏବଂ ତା'ର ପିଲା ଯେମିତି ପେଟ ପୋଷୁଛି, ତାକୁ ଗୋଟେ ସ୍ଥାୟୀ ଭାବରେ ଗୋଟେ କିଛି ସରକାର ଅନୁଯାୟୀ ହ୍ୟାଣ୍ଡିକ୍ରାଫ୍ଟ ଯୋଜନାରେ ଯଦି କିଛି ସଂଗଠନ ମିଶାଇ ଦେବେ, ତାହେଲେ ସେ ଖଣ୍ଡେ ତା ଗୋଡ଼ରେ ଠିଆ ହେଇପାରିବ।
କିନ୍ତୁ ସରକାରୀ ସହାୟତା କୌଣସି ମିଳିଲା ନାହିଁ ମୋତେ। ନା ଘର ଖଣ୍ଡିଏ ମିଳିଲାନି, ଘର ଦେଖ ଚାଳ ଘର ଇଏ ଖରାପ ହେଇଗଲାଣି ବେଶୀ, ନା କୌଣସି ଲାଟ୍ରିନ୍ ଫାଟିନ୍ ଦେଲେନି। ଏମିତିକି ମନ୍ତ୍ରୀ ବି ଆଇଥିଲେ, ମୋତେ କହିଲେ ଯେ ସୋମବାର ଯାଇକି ତୁମେ ଆସ, ତୁମେ ସୋମବାର ଗାଡ଼ି ନେଇଯିବ। ଯେଉଁ ଗାଡ଼ି ଦ୍ୱାରା କି ମୁଁ ନିଜ ଘରର 6ଟା ପରିବାରକୁ ପୋଷି ପାରୁଥିବି, ପୋଷୁଛି କି ଟ୍ୟୁସନ୍ କରିକି, ଏମିତି ସେ ଗାଡ଼ି ବି ମୋତେ ଦେଲେନି। ଏମିତି କରି ମାନେ ମାର୍ଚ୍ଚ ମାସରୁ ହେଇଗଲା, ଆସିକି ଡିସେମ୍ବର ମାସ ହେଇଗଲା, କୌଣସି ମତରେ ଗାଡ଼ି ଦେଲେନି। ଖାଲି ଆଜି କାଲି ଆଜି କାଲି କହିକି।
ଗାଡ଼ି କେତେ ମାସ ହେଲା?
ଗାଡ଼ି ମିଳିଲାନି, ଆସି 7 ବର୍ଷ ତଳେ ମିଳିଥିଲା। 7 ବର୍ଷ ପରେ ଆଉ କୌଣସି ମଧ୍ୟ ମିଳିଲା ନାହିଁ।
ସେ ଗାଡ଼ି କ'ଣ ହେଲା?
ଏ ଗାଡ଼ି ଯେଉଁ ଖରାପ ହେଇଯାଇଥିଲା, ଖରାପ ହେଇଯିବାରୁ ମୁଁ ଆଉ ମାନେ ଚଳିପାରିଲିନି ନା କୌଣସି ଜାଗାକୁ ମୁଁ ଟ୍ୟୁସନ୍ କରୁଛି, ଟ୍ୟୁସନ୍ କରିବାକୁ ଆଉ ଯାଇପାରିଲିନି। କବାଡ଼ିଆରୁ ଆଉ ଖଣ୍ଡେ ଭଲ ମାନେ ମୁଁ ଅଲଗା ଗାଡ଼ି ଆଣିକି ସେଇଥିରେ ଲଗେଇକି ସେଇଥିରେ ଚଳୁଛି, ସିଏ ମଧ୍ୟ ଖରାପ ହୋଇଗଲାଣି। ଆଉ ସରକାର କୌଣସି ମିଳିଲାନି। ଏମିତିକି ବିଡ଼ିଓଙ୍କ କତିକି ଦୌଡ଼ି ଦୌଡ଼ି, ବିଡ଼ିଓ ଯଦି ଆମକୁ ଦେଖିବେ, ସେଇଠୁ ଉପରକୁ ଫୋନ୍ କରିବେ ଯେ ଆମେ ଗାଡ଼ି ମଗେଇଛୁ, ପୁଣି ଯେଉଁ କଥାକୁ ସେଇ କଥା। ଏମିତି ସେ ଭାଇଙ୍କି ବି ନେଇକି 10 ଥର ଖଣ୍ଡେ ଯାଇଛି, ଭାଇ ବି ଫେରିକି ଆଇଛନ୍ତି, କିନ୍ତୁ କୌଣସି ମୋତେ କିଛି ମିଳିଲା ନାହିଁ। ନା କିଛି ଇନ୍ଦିରା ଆବାସ ମିଳିଲା, ନା କୌଣସି ଘର ମିଳିଲା, ଏମିତିକି ଲାଟ୍ରିନ୍ ଘର ବି ଖଣ୍ଡେ ଦେଇନାହାନ୍ତି। ଆଜ୍ଞା, ମୁଁ BA graduation କରିକି ପିଲାମାନଙ୍କୁ ଟ୍ୟୁସନ୍ କରିଛି, ମାନେ ପ୍ରଥମରୁ ଦଶମ ଯାଏଁ ମୁଁ ଟ୍ୟୁସନ୍ କରିଛି। ଏଇ ଭଙ୍ଗା ଗାଡ଼ି ଯିବା ପାଇଁ ମାନେ ଯିବା ପାଇଁ ଭାରି କଷ୍ଟ ହେଉଛି। ଗାଡ଼ିଟା ତ ମିଳିନି, ମୁଁ ବି 6ଟା ପରିବାରକୁ କେମିତି ପୋଷିବି ସେୟା ଚିନ୍ତା କରୁଛି ଯେ କେମିତି ଇଏ କରିବି। ବାପା ବି ବୁଢ଼ା ହେଇଗଲେଣି, ଯେ କୌଣସି କାମ କରିପାରିବେନି। ବାପାଙ୍କର ବି ଭତ୍ତା ବି ଆଜି ଯାଏଁ ଟିକେ କିଛି ହେଇପାରିଲା ନାହିଁ। ମୁଁ ଏମିତି ମନ୍ତ୍ରୀ ଆମର ପ୍ରଥମ ଆଜ୍ଞା, ମୋ ଭାଇ ବି ଏମିତି ଅକର୍ମଣ୍ୟ।
ଆଉ କୌଣସି ସେଇ ମଧ୍ୟ ପାନ ଦୋକାନ କରିକି ରହିଛନ୍ତି। ଏମିତି ମୋ ଦାଦା ପୁଅ ଭାଇ, ସିଏ ମଧ୍ୟ ପାଗଳ ଅଛନ୍ତି। ଆଉ କେମିତି କରୁଛନ୍ତି, କୌଣସି ସ୍ୱେଚ୍ଛାସେବୀ କି କୌଣସି ଅନୁଷ୍ଠାନ କିଛି ମୋତେ କିଛି ସହଯୋଗ କଲେ ମୁଁ କୌଣସି କେଉଁ ଜାଗାରେ ରହିକି କିଛି ଗୋଟା କରିପାରନ୍ତି କି ବିଧାୟକଙ୍କୁ ମୁଁ ଜଣାଉଅଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।